ଆମେ ଆଇନ ଜାଣି ରଖିବା ଉଚିତ କି ଯଦି ସରକାରୀ ଜମିରେ ନିରବଚ୍ଛିନ୍ନ ଭାବରେ 30 ବର୍ଷରୁ ଅଧିକ ସମୟ ଆମେ ଯଦି ଦଖଲରେ ରହୁଛୁ କିମ୍ବା ବେସରକାରୀ ଜମି ଉପରେ ନିରବଚ୍ଛିନ୍ନ ଭାବରେ ଏକଚାଟିଆ ଭାବରେ ଯଦି 12 ବର୍ଷରୁ ଅଧିକ ସମୟ ଆମେ ରହୁଛୁ, ଆମ ଦଖଲରେ ରଖୁଛୁ, ଯଦି ଆମ ପାଖରେ ନିରବଚ୍ଛିନ୍ନ ଦଖଲର ପ୍ରମାଣ ରହିଛି, ତାହେଲେ ଉକ୍ତ ସରକାରୀ ଜମି ହଉ କିମ୍ବା ବେସରକାରୀ ଜମି ହଉ, ସିଏ ଜମି ଆମ ନାଁରେ ମଧ୍ୟ ରେକର୍ଡ ହୋଇପାରିବ। ସେଥିପାଇଁ ଆମକୁ ଆଇନ ଅଦାଲତରେ ଯାଇକରି କେସ୍ ଦାଖଲ କରିବାକୁ ପଡ଼ିବ ଏବଂ ଏକଚାଟିଆ ଦଖଲର ଆମକୁ ପ୍ରମାଣ ଦେବାକୁ ପଡ଼ିବ। ସେ ପ୍ରମାଣ ଭିତରେ ଇଲେକ୍ଟ୍ରିକ ବିଲ୍ ହଉ, ରାସନ କାର୍ଡ ହଉ କିମ୍ବା ୱାଟର କନେକ୍ସନ ବିଲ୍ ହଉ କିମ୍ବା କୌଣସି ବି ସରକାରୀ ଦସ୍ତାବିଜ ହଉ, ଯଦି ଦାଖଲ କରିପାରିବା, ତାହେଲେ କୋର୍ଟରୁ ଆମ ନାଁରେ ମଧ୍ୟ ଆମେ ଉକ୍ତ ଜମି ଉପରେ ରେକର୍ଡ କରେଇ ଦେଇପାରିବା।